ଦେଖନ୍ତୁ, ଓଡ଼ିଶା ସାରା ଛୋଟ ବଡ଼ ସବୁ ସହରରେ ପାଖାପାଖି ଚିତ୍ର ସମାନ। ଏବଂ ଯେତେବେଳେ ୱିକେଣ୍ଡ ସଟ୍ଡାଉନ୍ ସରୁଛି, ଲକଡାଉନ୍ ଆରମ୍ଭ ହେଉଛି ଏବଂ ମଧ୍ୟାହ୍ନ 12ଟା ଭିତରେ ସମସ୍ତେ ଭିଡ଼ ଲଗାଉଛନ୍ତି, କେଉଁଠି ନା କେଉଁଠି କିଛି ଲୋକ ଅଛନ୍ତି ଯେଉଁମାନେ କି ଅଭ୍ୟାସଗତ ଭାବେ ଅମାନିଆ ଅଛନ୍ତି। ସେମାନେ ନିୟମକୁ ମାନୁନାହାନ୍ତି, ସାମାଜିକ ଡିଷ୍ଟାନ୍ସକୁ ମାନୁନାହାନ୍ତି ଏବଂ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ସେଥିପାଇଁ ପୋଲିସ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି, ଆବଶ୍ୟକ ସ୍ଥଳେ ସେମାନଙ୍କ ବିରୁଦ୍ଧରେ କେସ୍ କରୁଛି। ତେବେ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି, ହେଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ଏଠି ବର୍ତ୍ତମାନ ସାରା ସହରକୁ ଆଜି ସାନିଟାଇଜ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କର୍ପୋରେଟ୍ ହାଉସ୍ର ସହାୟତା ନିଆଯାଇଛି। ବଡ଼ ବଡ଼ ସାନିଟାଇଜର ସାହାଯ୍ୟରେ। ହେଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ବର୍ତ୍ତମାନ କଚେରୀ ଛକରୁ ସାନିଟାଇଜ୍ କରି କରିକି ଆସି ପହଞ୍ଚିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଠି ଚାଲିଛି, ସାନିଟାଇଜ୍ ଚାଲିଛି ଏବଂ ବହୁତ ବଡ଼ ଆକାରରେ ସାନିଟାଇଜ୍ କରାହେଉଛି। ଅଗ୍ନିଶମ ବାହିନୀର ଯେଉଁ ମେସିନ୍ ଅଛି, ତା ବଦଳରେ ଏଠି ଆସିଛି ଏମସିଏଲ୍ର ଗୋଟେ ମେସିନ୍ ଆସିଛି, ଯେଉଁଥିରେ କି ମାସିଭ ୱେରେ ଅତି ବ୍ୟାପକ ଭାବେ ସାନିଟାଇଜେସନ୍ କରାଯାଉଛି ଏବଂ ପୁରା ସହରକୁ ଦୁଇଟି ତିନୋଟି ଜୋନ୍ରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କଚେରୀ ଛକରୁ ବାହାରିବ, ସେ ଲକ୍ଷ୍ମୀ ଟକି ଛକରେ ପହଞ୍ଚିବ ଏବଂ ଲକ୍ଷ୍ମୀ ଟକିଜ୍ର ଆଉ ଗୋଟେ ଟିମ୍ ମଧ୍ୟ ଅଇଁଠାପାଲି ଯାଏ ପହଞ୍ଚିବ। ଏମିତି ଆଜି ସକାଳୁ ଜଷ୍ଟ କିଛି ସମୟ ପୂର୍ବରୁ ସାନିଟାଇଜେସନ୍ କାମ ଆରମ୍ଭ ହୋଇଛି। ତହସିଲଦାର ଅଛନ୍ତି, ପ୍ରତିକ୍ରିୟା ନେଇଯିବା ସଦର ତହସିଲଦାର। ସେଇ ଯେଉଁ ଚାଲିଛି କାମ, ଏଇଟା ଆଜି ପୁରା ଟାଉନ୍ କଭର କରିବ ନା କ'ଣ? କିନ୍ତୁ ଆଗରୁ ତ ଫାୟାର ବାଲା କରୁଥିଲେ ଆଗରୁ।
ଏଇଟା ଯିବ ଲକ୍ଷ୍ମୀ ଟକିଜ୍ ଦେଇକି ଅଇଁଠାପାଲି ପର୍ଯ୍ୟନ୍ତ ଯିବ।
ପୁରା ରାସ୍ତାଘାଟ ସବୁ ସାନିଟାଇଜ?
ରାସ୍ତାଘାଟ ସବୁ ମାସ୍ ସାନିଟାଇଜେସନ୍ ହେବ।
କ'ଣ ଉଦ୍ଦେଶ୍ୟ ରହିଛି ସାର୍? ଅଧିକ ଯେହେତୁ ସଟ୍ଡାଉନ୍ 2 ଦିନ ରହିଲା, ଆଜି ଲକଡାଉନ୍ ଆରମ୍ଭ ହେଉଛି, ଲୋକମାନେ ବାହାରକୁ ଆସୁଛନ୍ତି, ତାକୁ ଆଖି ଆଗରେ ରଖି ପୁଣି ସହରକୁ କରୁଛନ୍ତି ନା ଇଏ ନିୟମିତ ବ୍ୟବଧାନ କରାଯିବ?
ଆଜି ଆରମ୍ଭ ହେଇଛି, ଆବଶ୍ୟକ ହେଲେ ନିୟମିତ ବ୍ୟବଧାନରେ କରାଯିବ।
ଆପଣ ଦେଖନ୍ତୁ, ଇଏ ହେଉଛି ଜିଲ୍ଲାପାଳଙ୍କ ଅଫିସ ପରିସର ଦୃଶ୍ୟ। ପ୍ରଥମେ ରାଜରାସ୍ତା ଉପରେ କଚେରୀ ଛକରୁ ଆରମ୍ଭ ହୋଇଥିଲା, ସାନିଟାଇଜେସନ୍ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଇ ଅଫିସ ପରିସରକୁ କରାହେଉଛି ଏବଂ ଅଫିସରୁ ବାହାରିଲା ପରେ ଏଇ ଗାଡ଼ି ହିଁ ବାହାରକୁ ଯିବ ଏବଂ ଏଇ ରାସ୍ତା ଦେଖି ଲକ୍ଷ୍ମୀ ଟକି ଛକ ଯାଏ ପହଞ୍ଚିବ। ଏମିତି ସାନିଟାଇଜ କରି କରି ପହଞ୍ଚିବ ଏବଂ ଇଏ ଯେଉଁ ଅଛି, ଯେଉଁ ମାତ୍ରାରେ ଏଠି ସ୍ପ୍ରେ ଆକାରରେ ସାନିଟାଇଜ କରାହେଉଛି, ଇଏ ପୁରା ରାଜରାସ୍ତାଠୁ ଆରମ୍ଭ କରି ଅଫିସ, ବଡ଼ ବଡ଼ ବିଲ୍ଡିଂକୁ କ୍ଷମତା ରଖିଛି, ଇଏ ସାନିଟାଇଜ କରିବାର କ୍ଷମତା ରଖିଛି। ଏବଂ ଆପଣ ଦେଖୁଛନ୍ତି, ହେଉଛି ସିଧାସଳଖ ଦୃଶ୍ୟ। ଏକ ବଡ଼ ମେସିନ୍ର ସହାୟତାରେ ଇଏ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରିଆଲ ସାନିଟାଇଜେସନ୍ କରାଯାଇଥାଏ, ଏ ବିଶାଳ ମେସିନ୍ର ସହାୟତାରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ବୋଧହୁଏ ସମ୍ବଲପୁରରେ ଆଗରୁ ଏମିତି ବ୍ୟାପକ ଭାବେ ସାନିଟାଇଜେସନ୍ କରାଯାଇ ନଥିଲା, ଅଗ୍ନିଶମ ବାହିନୀ ପକ୍ଷରୁ କରାଯାଉଥିଲା। ତେଣୁ ବର୍ତ୍ତମାନ ସାନିଟାଇଜେସନ୍ ଚାଲିଛି। ଅନ୍ୟପକ୍ଷରେ ଯଦି ଲୋକମାନଙ୍କ କଥା କହିବା, ଆଜି ଯେହେତୁ ଲକଡାଉନ୍ ଆରମ୍ଭ ହେଉଛି, ସପ୍ତାହାନ୍ତ ସଟ୍ଡାଉନ୍ ପରେ ଲୋକମାନେ ପୁଣି ବାହାରିଛନ୍ତି, ନିଜ ନିଜ ଆବଶ୍ୟକତା ରହିଛି ତାକୁ ପରିବାପତ୍ର କିଣିବା କଥା କୁହନ୍ତୁ ନା ଅନ୍ୟାନ୍ୟ ଆବଶ୍ୟକତା, ସେଥିପାଇଁ ସେମାନେ ରାଜରାସ୍ତାକୁ ବାହାରୁଛନ୍ତି, ଛୋଟ ମାର୍କେଟକୁ ବାହାରୁଛନ୍ତି, ସେମାନେ କିଣାକିଣି କରୁଛନ୍ତି ଆଜି। ତେଣୁ ଏଇ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ତମାମ ପ୍ରଚାର ସତ୍ତ୍ୱେ ମଧ୍ୟ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କର ଯେଉଁ ଲକଡାଉନ୍ ବା ସଟ୍ଡାଉନ୍ର ଯେଉଁ ଆଚରଣ ସଂହିତା ରହୁଛି, SOP ରହୁଛି, ତାହା ସେମାନେ ମାନୁନାହାନ୍ତି।